ହାଏ, ମୁଁ ଶକ୍ତି, welcome କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ବର୍ତ୍ତମାନ ମୁଁ ଅଛି ଯାଜପୁର ରୋଡ଼ରେ ଆଉ ଟାଇମ୍ ବର୍ତ୍ତମାନ 3ଟା ହେଲାଣି। ବହୁତ ଜୋରେ ଭୋକ ଲାଗିଲାଣି ଆଉ ମୁଁ ଏବେ ଡ୍ୟୁଟିରୁ ଫେରୁଥିଲି ଆଉ ଖାଇବାକୁ ଇଚ୍ଛା ହେଉଛି। ଦେଖିବା କେଉଁଠି ଗୋଟେ ଭଲ ହୋଟେଲ ଆଉ ଲଞ୍ଚ କରିବା ଏବେ। ଆଉ 3ଟାରେ ମୁଁ ଲଞ୍ଚ କରୁଛି। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଲା ମୋର ମିଶନ, ହୋଟେଲ ଖୋଜିବା। କେଉଁଠି ଗୋଟେ ଭଲ ହୋଟେଲ ଖୋଜିବା ଆଉ ଟିକେ ଭଲ ଖାଇବା। ଏତେ ଖୋଜା ଖୋଜି ଭିତରେ କ'ଣ କେଉଁଠି ଗୋଟେ ବି ହୋଟେଲ ଦେଖାଯାଉନି। କ'ଣ ଆଜି ହୋଟେଲ ଫୋଟେଲ ମିଳିବନି ନା କ'ଣ? ଆରେ ଆରେ ଆରେ, ହୋଟେଲ ତ ଏଯାଏଁ ମିଳୁନି। ଦେଖାଯାଉ, ଆଗକୁ ମିଳିପାରେ। କେଉଁଠି ଗୋଟେ ଭଲ ହୋଟେଲ ଦେଖି ବସି ପଡ଼ିବା, କ'ଣ ଟିକେ ଖାଇଦେଇକି ପଳେଇବା। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଆସି ପହଞ୍ଚି ଯାଇଛି ଚୋରଦା ଛକର ଓଭରବ୍ରିଜ୍ ଉପରେ। ଆଉ ବର୍ତ୍ତମାନ ସେ ଓଭରବ୍ରିଜ୍ ଉପରେ ମୁଁ ଛିଡ଼ା ହେଇକି ତା'ର ଚତୁଃପାର୍ଶ୍ୱକୁ ମୁଁ ଅନୁଭବ କରୁଛି। ବର୍ତ୍ତମାନ ଦେଖୁଛି ଏଇ ବର୍ଷାକାଳୀନ ଦିନରେ ଚତୁଃପାର୍ଶ୍ୱ କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ଆମ ଯାଜପୁରର ରେଲୱେ ଟ୍ରାକ୍, ବାଲେଶ୍ୱରରୁ କଟକ ପର୍ଯ୍ୟନ୍ତ ବିସ୍ତୃତ। ବର୍ତ୍ତମାନ ସୁଦ୍ଧା ମୁଁ ଆସି ପହଞ୍ଚି ଯାଇଛି ଯାଜପୁର ରୋଡ଼ ଜହ୍ନା ପାଖରେ ଥିବା ଗୋଟେ ହୋଟେଲ ଆଦର୍ଶ। ଆଉ ସେଠାରେ ମୁଁ ବିରିୟାନୀ ଗୋଟେ ଅର୍ଡ଼ର କରିଦେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ବିରିୟାନୀ ପ୍ଲେଟ୍। ଆଉ ଏଇ ବିରିୟାନୀ ପ୍ଲେଟ୍ର ଦାମ ମାତ୍ର 150 ଟଙ୍କା। ଦେଖନ୍ତୁ, ଏଇଟା ଗୋଟେ ଲେଗ୍ ପିସ୍ ଦେଇଛି, ତା ସହିତ ଚିକେନ୍ ଗୋଟେ ପିସ୍, ଦୁଇଟା ଲେଗ୍ ପିସ୍ ଆଉ ଚିକେନ୍ ଗୋଟେ ପିସ୍ ଆଉ ଗୋଟେ ଅଣ୍ଡା। ଆଉ ଯେଉଁ ବିରିୟାନୀଟି ଦିଆଯାଇଛି, ତାହାର ଦାମ ମାତ୍ର 150 ରୁପିଜ୍ ଓନ୍ଲି। ଆଦର୍ଶ ହୋଟେଲ ଯିବା ପାଇଁ ଠିକଣା ହେଉଛି, ଯଦି ଆପଣ ପାଣିକୋଇଲି ପଟୁ ଯାଜପୁର ରୋଡ଼ ଯାଉଛନ୍ତି, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ଆଦର୍ଶ ହୋଟେଲ। ଯଦି ଆପଣ ଯାଜପୁର ରୋଡ଼ରୁ ପାଣିକୋଇଲି ଯାଉଛନ୍ତି, ତାହେଲେ ଆପଣଙ୍କୁ ବାଁ ସାଇଡ଼୍ରେ ମିଳିବ ଏ ହୋଟେଲଟି। ତାହେଲେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ ବିରିୟାନୀ କେମିତି ଲାଗୁଛି। ବର୍ତ୍ତମାନ ସୁଦ୍ଧା ଆକାଶର ଅବସ୍ଥା ଯେମିତି, କେଉଁଠି ନା ବର୍ଷା ଢାଳି ପକାଇବ ତା'ର ସମ୍ଭାବନା କରିହେଉନି, ଅସମ୍ଭବ। ଦେଖନ୍ତୁ, ଆକାଶ କେମିତି ପୁରା ବାଦଲ ଛାୟାରେ ପରିପୂର୍ଣ୍ଣ ହେଇଛି। କେଉଁଠି ବି ବର୍ଷା ଗାଦଗଦ ହେଇକି ଢାଳିଦେବ ଆଉ ଆମେ ବର୍ଷାରେ ଭିଜିଯିବା। ପାଖରେ ତ ରେନିକୋଟ୍ ଅଛି, ଚିନ୍ତା କ'ଣ? ବର୍ଷା ହେବ, ରେନିକୋଟ୍ ପିନ୍ଧିବା, ରାସ୍ତାରେ ଚାଲିବା। ଏଇଟା ଦେଖନ୍ତୁ, ଗୋଟେ ଡ୍ୟାମ୍ ଆମର ଯାଜପୁର ଟାଉନ ଆଉ ଷଠିପୁର ମଝିରେ ଏ ଡ୍ୟାମ୍ଟି ଅଛି। ଦେଖନ୍ତୁ, ବର୍ତ୍ତମାନ ଜଳର ବେଗ କେମିତି କ'ଣ ଅଛି। ଆଉ ଏଠି ଦେଖନ୍ତୁ, ମଛୁଆରା ବି ମାଛ ବସେଇଛନ୍ତି, ଜାଲ ବସେଇଛନ୍ତି ଏଠି। ଏ ଜାଗାଟା ଦିନେ ଏକ୍ସପ୍ଲୋର କରିବା, ଯିବା, ଟିକେ ବୁଲାବୁଲି କରିବା, ତାର ଗୋଟେ ରିଭ୍ୟୁ ନେବା। ଆଉ ରିଭ୍ୟୁ ନେଲା କ୍ଷଣି ତ ୟୁଟ୍ୟୁବରେ ଅପଲୋଡ଼ ହେବ। ଆଉ ହଉ, ଠିକ୍ ଅଛି। ଏବେ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ ଏବଂ ତାର ମଜା ନିଅନ୍ତୁ। ଡ୍ୟାମ୍ଟି କେମିତି କ'ଣ ହେଇଛି ଦେଖନ୍ତୁ। ରାସ୍ତା ଯେତେ ଉନ୍ନତି ହେଲେ କ'ଣ ହେବ, ଗାଡ଼ି ମଟର ଯାଇକି ରାସ୍ତାର ଅବସ୍ଥା ବି ଠିକ୍ ନାହିଁ। କେଉଁଠି ଖାଲ ତ କେଉଁଠି ଢିପ। ଚକାଚକ ରାସ୍ତା ହେବ ମାସେ 2 ମାସ, ତାପରେ ଯେଉଁ ଭଙ୍ଗାକୁ ସେଇ ଭଙ୍ଗା ରାସ୍ତା। ହଉ, କ'ଣ କରିବା, ଚାଲୁ। ଆମେ ତ ରାସ୍ତାରେ ଯିବା କଥା ଯିବା। ରାସ୍ତା ଯେମିତି ହେଉଛି ହଉ, ଏଥିରେ କ'ଣ ଅଛି? ଆମେ ଟିକେ ଦେଖି ଚାହିଁକି ଯିବା ଆଉ କ'ଣ, ସ୍ପିଡ଼ରେ ଯିବାନି ଆଉ। ହଉ, ଠିକ୍ ଅଛି, ଆମେ ଯିବା ଏବେ। ବର୍ତ୍ତମାନ ସୁଦ୍ଧା ମୁଁ ଏଣ୍ଟ୍ରି କରିସାରିଲିଣି ଯାଜପୁର ଟାଉନରେ। ଆଉ ଏଇଟା ଦେଖନ୍ତୁ, ବିଜୁ ପଟ୍ଟନାୟକ ଷ୍ଟାଚୁ। ବାଁ ପଟେ ଅଛି ଆମର ଯାଜପୁରର ମେଡ଼ିକାଲ କଲେଜ। ବର୍ତ୍ତମାନ ଆମେ ଯାଜପୁର ଟାଉନ ଭିତରେ ପ୍ରବେଶ କରିବା ଆଉ ଯାଜପୁର ଟାଉନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ବର୍ତ୍ତମାନ ମୁଁ ଅଛି ଗାନ୍ଧୀ ଛକ ପାଖରେ। ଆଉ ଏଇଟା ଦେଖନ୍ତୁ, ଗାନ୍ଧୀ ଛକର ମସଜିଦ। ତାପରେ ଆସିବ ଆମର କଲେକ୍ଟର ଅଫିସ୍, ଯାଜପୁର ଟାଉନର କଲେକ୍ଟର ଅଫିସ୍।
Hey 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 hey.
This is Jajpur town.
ଇତିମଧ୍ୟରେ ମୁଁ ମୋର ବ୍ଲଗ୍ଟି ପରିସମାପ୍ତି କରୁଛି। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ।